ଆପଣମାନେ ଘରେ କେବେ କେବେ ଅରୁଆ ଚାଉଳ ଭାତ ତ ନିଶ୍ଚିତ ରାନ୍ଧୁଥିବେ। ତ ସେଇ ଭାତ ଆପଣମାନଙ୍କର କେବେ କେବେ ବଳକା ହୋଇଯାଉଥିବ। ସେଇ ବଳକା ଭାତକୁ ନେଇକି ମୁଁ ଆଜି ଆପଣମାନଙ୍କୁ ଗୋଟେ tasty and healthy easy recipe ବନେଇକି ଦେଖେଇବି। ବହୁତ ସୁଆଦିଆ ଲାଗିବ ସେଇ ପିଠା ଆଉ ଇନଷ୍ଟାଣ୍ଟ ବନିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ ସେକ୍ସନରେ ଯାଇ ଆପଣମାନେ ଲେଖିବେ କେତେ ସୁନ୍ଦର ଏଇ ପିଠା ହେଇଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂକୁ ପୁଣି ଆଉଥରେ ବହୁତ ବହୁତ ସ୍ୱାଗତ। ଆଉ ଏଇ ପିଠାଟି କେବଳ ଦୁଇଟି ଜିନିଷରେ ତିଆରି ହେବ। ଅଧିକ ଜିନିଷ ଆପଣମାନଙ୍କର ଆବଶ୍ୟକ ପଡ଼ିବ ନାହିଁ। ଯେଉଁ ଜିନିଷ କି ଆପଣମାନଙ୍କର ଘରେ ହିଁ ଆଭେଲେବୁଲ୍ ଥିବ, ସେଇଟା ହିଁ ଆପଣମାନଙ୍କର ଆବଶ୍ୟକ ପଡ଼ିବ। ତାହେଲେ ଠିକ୍ ଅଛି, ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଇନଷ୍ଟାଣ୍ଟ ପିଠା ବନେଇବାକୁ ହେଲେ ଆପଣମାନେ ଯେକୌଣସି ମେଜର କପ୍ରେ ଗୋଟେ କପ୍ ସୁଜି ନେଇଯାଆନ୍ତୁ। ଯଦି ଆପଣମାନଙ୍କ ପାଖରେ ବ୍ରେଡ଼୍ ଅଛି, ବ୍ରେଡ଼୍ ଦେବେ, ନହେଲେ ନାହିଁ ସ୍କିପ୍ କରିଦେବେ। ଏବେ ଆମେ ଗ୍ରାଇଣ୍ଡର ଜଗ୍ରେ ଗୋଟେ କପ୍ ସୁଜି ଦେଇଦେଲୁ, ବ୍ରେଡ଼୍ 2 ପିସ୍ ଦେଇଦେଲୁ, ଚିନି ଦେଇଦେଲୁ। ତାକୁ ଆମେ ଭଲ ଭାବରେ ପାଉଡ଼ର କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲୁ। ତାପରେ ଦେଖନ୍ତୁ, ଆମେ ଗୋଟେ ବାଉଲରେ ଯେତିକି ସୁଜି ନେଇଥିଲୁ ସେତିକି ଦହି ଦେଇକି ତାକୁ ଭଲ ଭାବରେ ଆମେ ମିଶାଇ ଦେବୁ। ତାପରେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଥିକ୍ ବେଟର୍ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଟିକେ ପାଣି ଦେଲି, ପାଣି ଦେଇକି ତା ଥିକ୍ ବେଟର୍ ପ୍ରସ୍ତୁତ କଲି। ତାପରେ ତାକୁ 10 ମିନିଟ୍ ପାଇଁ ଆପଣମାନେ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଏବେ ଯେତିକି ସୁଜି ନେଇଥିଲେ ଆମେ ସେତିକି ଆମେ ଅରୁଆ ଚାଉଳର ଭାତ ନେଇ ନେବା। ସେତିକି ନେଇକି ତାପରେ ଟିକେ ଦହି ଦେବା। ଦହି ଦେଇକି ପୁଣି ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଆଣିବା। ଆଣିକି ଆମେ ଯେଉଁ ସୁଜି ବେଟରଟା ବନେଇଥିଲେ ତା ସହିତ ପୁଣି ତାକୁ ମିଶାଇ ଦେବା। ଭଲ ଭାବରେ ମିଶାଇ ଦେଇକି ତାକୁ ପୁଣି 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ କଢ଼େଇ ଗ୍ୟାସ୍ ଅନ୍ କରିକି ବସେଇ ନେବୁ ଷ୍ଟଫିଂ ପାଇଁ। ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି। ତାପରେ ଟିକେ ଜିରା ପକାଇଦେଲି, ତାପରେ ପିଆଜ ପକାଇଦେଲି। ପିଆଜ ପକାଇକି ତାପରେ ତାକୁ କଞ୍ଚା ଲଙ୍କା ଟିକେ ପକାଇଲି, ଆଉ ରସୁଣକୁ ଟିକେ ଛୋଟ ଛୋଟ କାଟିକି ରଖିଥିବେ ତାକୁ ମଧ୍ୟ ପକାଇବେ। ପକାଇକି ତାକୁ ଟିକେ ଭଲ ଭାବରେ ଭାଜି ନେବେ। ତାପରେ ଆଳୁକୁ ମୁଁ ସିଝେଇକି ରଖିଥିଲି। ଆଳୁକୁ ଏବେ ମୁଁ ଦେଖନ୍ତୁ ସେଇଠି ଭୁସୁଙ୍ଗା ପତ୍ର ପକାଇଦେଲି। ପୁଣି ଆଳୁକୁ ପକାଇକି ତାକୁ ଭଲ ଭାବରେ କଷିବି। ଦେଖନ୍ତୁ, ମସଲା ପକାଇଲି, ଗୁଣ୍ଡ ମସଲା ସବୁ ପକାଇଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ସବୁ ପକାଇଦେବେ। ପକାଇ ସାରିଲା ପରେ ତାପରେ ଆପଣମାନେ ଆଳୁକୁ ପକାଇକି ଭଲ ଭାବରେ କଷି ନେବେ। ଏଠାରେ ଆପଣମାନେ ଯେକୌଣସି ଷ୍ଟଫିଂ ଆପଣମାନଙ୍କ ପସନ୍ଦରେ ଦେଇପାରିବେ। ମୁଁ ଏଇଠି ଆଳୁ ନେଲି, ପୁଣି ପନିରକୁ ବି ଛୋଟ ଛୋଟ କାଟିକି ରଖିଥିଲି, ତା ସହିତ ପୁଣି ମିଶାଇଦେଲି। ଆପଣମାନେ ଚାହିଁଲେ ନଡ଼ିଆ କୋରାକୁ ବି ତାକୁ ଷ୍ଟଫିଂ ବନେଇ ପାରିବେ, ସେଟା ବି ବହୁତ ଭଲ ଲାଗିବ। ଏବେ ମୁଁ ଧନିଆ ପତ୍ର ଦେଲି। ଧନିଆ ପତ୍ର ଦେଇକି ତାକୁ ପୁଣି ଭଲ ଭାବରେ କଷି ନେଲି। ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ବସେଇଥିଲି ତାକୁ ସିଝେଇବା ପାଇଁ। ଏବେ ମୁଁ ସବୁ ତାଟିଆକୁ ସେଟ୍ କରିନେଇଛି। ଆପଣମାନଙ୍କ ପାଖରେ ଯଦି ତାଟିଆ ଥିବ ତାଟିଆରେ ବସେଇବେ, ନହେଲେ ନାହିଁ ଗ୍ଲାସ୍ରେ ବି ବହୁତ ବଢ଼ିଆ ହେବ, ଗ୍ଲାସ୍ରେ ବି ଆପଣମାନେ ବସେଇ ପାରିବେ। ଏବେ ଦେଖନ୍ତୁ, ମୋର ବ୍ୟାଟର୍ ବହୁତ ବଢ଼ିଆ ଭାବରେ ହୋଇଯାଇଛି। ତାପରେ ଆପଣମାନେ ଇନୋ ରଖିଥିବେ, ଇନୋ ଯଦି ଆପଣମାନଙ୍କ ପାଖରେ ଥିବ ଇନୋ ଦେବେ, ନହେଲେ ନାହିଁ ଖାଇବା ସୋଢ଼ା ଦେବେ। ଏବେ ମୁଁ ଇନୋ ଗୋଟେ ପକେଟ୍ ପକାଇଦେଲି। ତାପରେ ଗୋଟେ ଚାମଚ ପାଣି ପକାଇ ଦେଇକି ତାକୁ ଭଲ ଭାବରେ ଆପଣମାନେ ମିଶାଇ ଦେବେ। ବେଶୀ ବି ମିଶାଇବେନି, ହାଲକା ବବଲିଂ ହେବ ସେତିକି ବେଳେ ଆପଣମାନେ ଛାଡ଼ିଦେବେ। ତାପରେ ଯେଉଁ ବ୍ୟାଟରଟା ଆମର ପ୍ରସ୍ତୁତ ହୋଇଯାଇଛି, ତାପରେ ତାଟିଆରେ ଆମେ ତାକୁ ଏବେ ଦେଇଦେବୁ। ପ୍ରଥମେ 2-3 ଚାମଚ ଦେବୁ, ତାପରେ ଷ୍ଟଫିଂ ଦେବୁ। ଷ୍ଟଫିଂ ଦେଇସାରିଲା ପରେ ପୁଣି ବ୍ୟାଟରକୁ ଆଉ ଥରେ ଆମେ ଦେବୁ ଉପରେ। ଏଇ ଦେଖନ୍ତୁ, ମୁଁ ଷ୍ଟଫିଂ ଦେଲି, ପୁଣି ଆଉ ଥରେ ସେଇ ବ୍ୟାଟରକୁ ଦେଲି। ଏଇଭଳି ମୁଁ 4ଟା ତାଟିଆ ସେଟ୍ କରିଥିଲି। ସବୁ ତାଟିଆରେ ମୁଁ ବ୍ୟାଟର ଦେଲି, ପୁଣି ଷ୍ଟଫିଂ ଦେଇକି ପୁଣି ଆଉ ଥରେ ଉପରେ ବ୍ୟାଟର ଦେଇକି ସେଟ୍ କରିଦେଲି। ବେଶୀ ଭର୍ତ୍ତି କରିବେନି, ନହେଲେ ପିଠା ଫୁଲିଲେ ପୁରା ଉପରକୁ ଚାଲି ଆସିବ। ଦେଖନ୍ତୁ, ମୁଁ ଟିକେ ଖାଣ୍ଡିଆ ରଖିଛି। ଏଇଭଳିଆ ଦେଖନ୍ତୁ, ମୁଁ ସବୁ ଦେଇଦେଲି। ତାପରେ ଯେଉଁ ପ୍ରେସର୍ କୁକର୍ରେ ବସେଇଥିଲି ସେଇଟା ମୋର ସେଟ୍ ହେଲାନି। ତାପରେ ପୁଣି କଢ଼ାରେ ବସେଇକି ଏଇ ଦେଖନ୍ତୁ, 10 ମିନିଟ୍ ପାଇଁ ଆପଣ ତାକୁ ସିଝେଇବା ପାଇଁ ଛାଡ଼ିଦେବେ। ଏବେ 10 ମିନିଟ୍ ମୋର ହୋଇଯାଇଛି। ତାପରେ ଗୋଟେ ଚେକ୍ କରିବେ, ଗୋଟେ ଯେକୌଣସି ଷ୍ଟିକ୍ ସାହାଯ୍ୟରେ ଆପଣ ଚେକ୍ କରିପାରିବେ।
ଯଦି ଆପଣମାନଙ୍କ ହାତରେ ନ ଲାଗୁଥିବ, ତାହେଲେ ଆପଣମାନଙ୍କର ପିଠା କେତେ ସୁନ୍ଦର ଭାବରେ ହୋଇଯିବ। ଏବେ ମୋର ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତାପରେ ଟିକେ ଛାଡ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଏବେ ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ପିଠା ବି ବାହାରି ଆସୁଛି ଆଉ ବହୁତ ବଢ଼ିଆ ଫୁଲିଛି, ବହୁତ ଟେଷ୍ଟି ବି ହୋଇଛି ଆଉ ସଫ୍ଟ ସ୍ପଞ୍ଜି ବି ହୋଇଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ହୋଇଛି। ଆପଣମାନଙ୍କୁ ଯଦି ଇନଷ୍ଟାଣ୍ଟ ପିଠା ଖାଇବାକୁ ଇଚ୍ଛା ହୁଏ, ତାହେଲେ ଆପଣମାନେ ଏଇଭଳିଆ ବନେଇ ପାରିବେ। ବହୁତ କମ୍ ସାମଗ୍ରୀରେ ବହୁତ ସୁନ୍ଦର ଭାବରେ ପିଠା ବନିବ। ଏବେ ଦେଖନ୍ତୁ, ମୋର ଚାରିଟି ପିଠା ମୁଁ ବନେଇଥିଲି, ବହୁତ ଭଲ ଭାବରେ ପିଠା ବନିଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.